ଆଉ କିଛି ସମୟ ମଧ୍ୟରେ ମୁକେଶ ଆରମ୍ଭ ହେବାକୁ ଯାଉଛି। ଲୋକସଭା ଭବନରେ ଏକ ବଡ଼ କାର୍ଯ୍ୟକ୍ରମ ରହୁଛି ଏବଂ ଯେତେବେଳେ ଗଣମାଧ୍ୟମକୁ ସମ୍ବୋଧିତ କରିବାକୁ ଯାଉଛନ୍ତି, କ'ଣ ନିଷ୍ପତ୍ତି ଆସିବ ତା ଉପରେ ନଜର ରହୁଛି। କିନ୍ତୁ ଆମ ସହିତ ସିମ୍ପଲ ବି ଯୋଡ଼ି ହେଉଛନ୍ତି। ସିମ୍ପଲ, କ'ଣ ଅପଡେଟ୍ ଆସୁଛି? କ୍ୟାବିନେଟ୍ ମିଟିଂ ରହୁଛି 7:15ରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନୂଆ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ କିଛି ସମୟ ଭିତରେ ଲୋକସେବା ଭବନ ପହଞ୍ଚିବେ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ ଉପ ମୁଖ୍ୟମନ୍ତ୍ରୀ ଦୁଇ ଜଣ କେଭି ସିଂଦେବ ଏବଂ ପ୍ରଭାତୀ ପରିଡ଼ା ପହଞ୍ଚି ସାରିଛନ୍ତି ଲୋକସେବା ଭବନରେ। ଏବଂ ଯାହା ସୂଚନା ମିଳୁଛି ଯେ ପ୍ରଥମ କ୍ୟାବିନେଟ୍ ବୈଠକ ବସିପାରେ ଏବଂ ପ୍ରଥମ କ୍ୟାବିନେଟ୍ ବୈଠକରେ ଆପଣ ଦେଖିବେ ଯେଉଁଭଳି ଭାବରେ ସଂକଳ୍ପ ପତ୍ରରେ ଦିଆଯାଇଥିଲା, ଆପଣ ଦେଖନ୍ତୁ ରତ୍ନଭଣ୍ଡାର ଖୋଲିବା କଥା କୁହନ୍ତୁ, ଚାରିଦ୍ୱାର ଖୋଲିବା କଥା କୁହନ୍ତୁ ଏବଂ ଧାନର ଏମ୍ଏସ୍ପି ଆପଣ ଦେଖିବେ କଥା ବୃଦ୍ଧି କଥା ପଡ଼ିଥିଲା ଏବଂ ତା ସହିତ ଆପଣ ଦେଖିବେ ଯେଉଁ ସବୁ ସଂକଳ୍ପ ପତ୍ର ଦିଆଯାଇଥିଲା, ସୁଭଦ୍ରା ଯୋଜନା କଥା କୁହନ୍ତୁ। ତେଣୁ ଇଏ କ୍ୟାବିନେଟ୍ ବୈଠକ ନୂଆ ସରକାରକୁ ଆସିବା ପରେ ଶପଥ ଗ୍ରହଣ ପରେ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆପଣ ଦେଖିବେ ପ୍ରଥମ କ୍ୟାବିନେଟ୍ ବୈଠକ ବସିବ ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଏବଂ ବିଶେଷ ଭାବରେ ଆମେ କହିପାରିବା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ପ୍ରଥମ ଦସ୍ତଖତ କରିପାରନ୍ତି ମୋହନ ମାଝୀ। ଏବଂ ବର୍ତ୍ତମାନ ସମୟରେ ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେ ଲୋକସଭା ଭବନ ପାଖରେ ରହିଛୁ ଏବଂ ଆମେ କହିପାରିବା ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଅଳ୍ପ କିଛି ସମୟ ମଧ୍ୟରେ ନୂଆ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଯେଉଁ ସମୟ ମଧ୍ୟ ସେ ଧାର୍ଯ୍ୟ କରିଛନ୍ତି 7ଟା ବାଜି 15ରୁ 20 ମିନିଟ୍ ସମୟରେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିବେ ଏବଂ ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଆସିଛି। ତେବେ କ'ଣ ସେ ବାର୍ତ୍ତାଳାପ କରୁଛନ୍ତି ଏବଂ କ୍ୟାବିନେଟ୍ ବୈଠକ ବସିବାର ଯେଉଁ ସମ୍ଭାବନା ରହିଛି, ବର୍ତ୍ତମାନ ସମୟରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ କି, ୟା ଉପରେ ସମ୍ପୂର୍ଣ୍ଣ ଭାବରେ ଆମ ନଜର ରହିଛି। ଲୋକସଭା ଭବନର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଝଲସି ଉଠିଛି ବର୍ତ୍ତମାନ ଲୋକସଭା ଭବନ ଏବଂ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଖୋଲା ହେଇଯାଇଛି, ନୂଆ ମୁଖ୍ୟମନ୍ତ୍ରୀ ପ୍ରବେଶ କରିବେ ଆ ଭିତରକୁ।
ସିମ୍ପଲ, 4 ବର୍ଷ ହେଲାଣି ଲୋକସଭା ଭବନକୁ ସାମ୍ବାଦିକଙ୍କୁ ଯିବାକୁ ବ୍ୟାନ୍ ଥିଲା। ସିମ୍ପଲ, 4 ବର୍ଷ ହେଲାଣି ଲୋକସଭା ଭବନକୁ ଯିବାକୁ ସାମ୍ବାଦିକମାନଙ୍କୁ ବାରଣ ଥିଲା, ମନା ଥିଲା। ଆଜି ଆପଣଙ୍କ ପାଇଁ ଏ ସୁଯୋଗ କି ଆପଣ ଦୀର୍ଘ ବର୍ଷ ପରେ ପୁଣି ଯାଉଛନ୍ତି ଲୋକସଭା ଭବନ।
ନିଶ୍ଚିତ ଭାବରେ ଇଏ ଗୋଟିଏ ଖୁସିର ମୁହୂର୍ତ୍ତ ବୋଲି କୁହାଯାଇପାରେ। ଆପଣ ଦେଖିବେ ଯେତେବେଳେ ଗତକାଲି ମଧ୍ୟ ଯେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ସର୍ବସମ୍ମତିକ୍ରମେ ବଛାଗଲା, ତାପରେ ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ମଧ୍ୟ ଆପଣ ଦେଖିବେ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ ଯେ ସେକ୍ରେଟାରିଏଟ୍ ଭିତରକୁ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ଯିବା ପାଇଁ ଅଙ୍କୁଶ ଥିଲା ତା ଉପରେ ଆମର ବିଚାର ବିମର୍ଶ ଚାଲିଛି ଏବଂ ସାମ୍ବାଦିକମାନେ ଭିତରକୁ ଯିବେ, ଇଏ କଥା ମଧ୍ୟ ଏକ ପ୍ରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ବର୍ତ୍ତମାନ ସମୟରେ ସେଇ ଲୋକସଭା ଭବନ ଭିତରେ ଆପଣ ଦେଖିବେ ବର୍ତ୍ତମାନ କୁହାଯାଇଛି ଯେ ଏକ ପ୍ରକାର ସାମ୍ବାଦିକମାନଙ୍କ ସହିତ ଇଣ୍ଟରାକ୍ଟ କରିବେ ନୂଆ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତେ ଅପେକ୍ଷା କରିଛନ୍ତି ସେହି ସମୟକୁ, 7ଟା 15ରୁ 20 ମିନିଟ୍ ସମୟରେ ମୋହନ ଚରଣ ମାଝୀ ଇଣ୍ଟରାକ୍ଟ କରିବେ ସାମ୍ବାଦିକମାନଙ୍କ ସହିତ, ନିମନ୍ତ୍ରଣ ମଧ୍ୟ କରାଯାଇଛି। ଏବଂ ବିଶେଷ ଭାବରେ କୁହାଯାଉଛି ଯେ ମୋହନଙ୍କ ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ବୈଠକ, ପ୍ରଥମ କ୍ୟାବିନେଟ୍ ବୈଠକ ବସିବାର ସମ୍ଭାବନା ରହିଛି। ଯେଉଁ ସଂକଳ୍ପ ପତ୍ର କୁହାଯାଉଥିଲା, ଦିଆଯାଉଥିଲା ଏବଂ ଯେଉଁଭଳି ଲୋକମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ତ ତାରି ଭିତରୁ ବୋଧହୁଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ସରକାରକୁ ଆସୁ ଆସୁ ମୋହନ ଚରଣ ମାଝୀ ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଦେଇପାରନ୍ତି ସୂଚନା, ଇଏ ପ୍ରକାର ଆକଳନ ମଧ୍ୟ ବର୍ତ୍ତମାନ ସମୟରେ କରାଯାଇପାରେ।
ସିମ୍ପଲ, କ'ଣ ସେ ନିଷ୍ପତ୍ତି ହୋଇପାରେ ସେ ବାବଦରେ କିଛି ସୂଚନା ମିଳିପାରୁଛି କି?
ତେଣୁ ସମସ୍ତେ ପ୍ରାୟ ଆପଣ ଦେଖିବେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନେ ପହଞ୍ଚିଲେଣି, ଉପମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି ଏବଂ
ଯେମିତି ଆମେ ଚର୍ଚ୍ଚା କରୁଥିଲୁ ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ହୋଇପାରେ ଏବଂ ସବୁଠୁ ଯାହା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ମୋଦି ସରକାର ଯେ ଧାନର ଏମଏସପି 3100 ଟଙ୍କା କରିବାକୁ, ଏଇ ଦୁଇଟି ନିଷ୍ପତ୍ତି ସାମ୍ନାକୁ ଆସିବ କି ଶପଥ ନେବାର 2 ଘଣ୍ଟା ଭିତରେ?
ଦେଖନ୍ତୁ ନିଶ୍ଚିତ ଭାବରେ ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ମଧ୍ୟ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ସରକାରକୁ ମଧ୍ୟ ଆସିସାରିଛି ଭାରତୀୟ ଜନତା ପାର୍ଟି, ତେଣୁ କାଉଣ୍ଟଡାଉନ୍ ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇସାରିଛି। ତେଣୁ ବୋଧହୁଏ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ଆସିବା ପରେ, ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବା ପରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଶପଥ ଗ୍ରହଣ କରିବେ, ଶପଥ ଗ୍ରହଣ କରିବା ପରେ ବର୍ତ୍ତମାନ ଭିତରକୁ ଯିବେ ଏବଂ ଚାର୍ଜ ନେବେ। ଚାର୍ଜ ନେଲା ପରେ ନିଶ୍ଚିତ ଭାବରେ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ ଏବଂ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ କୁହାଯାଇଛି ସାମ୍ବାଦିକମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ, ବୋଧହୁଏ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇପାରନ୍ତି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ। ଏବଂ କିଛି ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ, ସଂକଳ୍ପ ପତ୍ର ଦିଆଯାଇଥିଲା ଏବଂ ସଂକଳ୍ପ ପତ୍ରରେ ବିଭିନ୍ନ କଥା ରହିଛି ଏବଂ ତାରି ଭିତରେ ଆପଣ ଦେଖିବେ ବର୍ତ୍ତମାନ ଆପଣଙ୍କୁ ସେ ଭିଜୁଆଲ ମଧ୍ୟ ଦେଖାଉଛୁ ଯେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ସମୟରେ ଆପଣ ଦେଖିବେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନେ ଆସୁଛନ୍ତି ଏବଂ କିଛି ସମୟ ମଧ୍ୟରେ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିବେ ଏବଂ ଇଏ କଥା ବର୍ତ୍ତମାନ ସମୟରେ ଚାଲିଛି। ଏବଂ ଗୋଟିଏ କଥା ହେଉଛି ଯେ ସମସ୍ତେ ବିଶେଷ ଭାବରେ ଖୁସି ଅଛନ୍ତି ଏବଂ ଆମେ ଦେଖୁଛେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରହିଛନ୍ତି, ବର୍ତ୍ତମାନ ସମୟରେ ଆପଣ ଦେଖିବେ।
ଉପମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ତାପରେ ଆପଣ ଦେଖିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ କ୍ୟାବିନେଟ୍ ପାୟା ମନ୍ତ୍ରୀ ମଧ୍ୟ ପହଞ୍ଚିଲେଣି। ତେଣୁ ସମସ୍ତେ ବେଶ ଉତ୍ସାହିତ ଏବଂ ଖୁସି ମଧ୍ୟ ଅଛନ୍ତି। ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଯାଉଛନ୍ତି, ସେ ଭିଜୁଆଲ ମଧ୍ୟ ମୁଁ ଦେଖାଉଛି। ଲୋକସଭା ଭବନକୁ ପ୍ରବେଶ କରୁଛନ୍ତି, ଗୋଟିଏ ପରେ ଗୋଟିଏ ରାଷ୍ଟ୍ରମନ୍ତ୍ରୀ କଥା କୁହନ୍ତୁ, କ୍ୟାବିନେଟ୍ ମନ୍ତ୍ରୀ କଥା କୁହନ୍ତୁ, ସମସ୍ତେ ପଶୁଛନ୍ତି। ତେଣୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଇଏ ଗୋଟିଏ କ୍ୟାବିନେଟ୍ର ପ୍ରଥମ କ୍ୟାବିନେଟ୍ ବୈଠକର ଯେଉଁଭଳି ଭାବରେ ଆଭାସ ଆସୁଛି, ତେଣୁ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଜନକଲ୍ୟାଣ ପାଇଁ, ଓଡ଼ିଶାବାସୀଙ୍କ ହିତ ପାଇଁ ନିଶ୍ଚିତ ଭାବରେ ପ୍ରଥମ ଥର କରି ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଇଏ ବୈଠକ ମାଧ୍ୟମରେ ବୋଧହୁଏ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ, କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ, ଯେଉଁଥିପାଇଁ ଓଡ଼ିଶାବାସୀ ବୋଧହୁଏ ବେଶ ଖୁସି ହୋଇପାରନ୍ତି।
ନିହାତି ଶପଥ ନଉ ନଉ ଆକ୍ସନ ମୋଡରେ ମୋହନ ମାଝୀଙ୍କର ପୁରା ଟିମ୍ ସିମ୍ପଲ, ଶପଥ ନଉ ନଉ ଆକ୍ସନ ମୋଡରେ।
ଇଏ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି।
ଏବଂ ବର୍ତ୍ତମାନ ଶପଥ ଗ୍ରହଣ ସମାରୋହ ସରିଲା ଘଣ୍ଟାଏ ପୂର୍ବରୁ ପାଖାପାଖି ଏବଂ 7:15ରେ କ୍ୟାବିନେଟ୍ ମିଟିଂ, ତାପରେ ପ୍ରେସ୍ ବ୍ରିଫିଂ। କ'ଣ ସୂଚନା ଦଉଛି ଇଏ, କ'ଣ ମେସେଜ ଦଉଛି ସିମ୍ପଲ?
ନିଶ୍ଚିତ ଭାବରେ ଆପଣ ଦେଖିବେ ଶପଥ ଗ୍ରହଣ ସରୁ ସରୁ ତାପରେ ଯେଉଁଭଳି ଭାବରେ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ମୋହନ ଚରଣ ମାଝୀ ପହଞ୍ଚିବେ ନିଶ୍ଚିତ ଭାବରେ। ତାପରେ ପରେ ବୈଠକ ହେବାର ଯେଉଁ ସୂଚନା ଆସୁଛି, ତାପରେ ପରେ ଆପଣ ଦେଖିବେ ସାମ୍ବାଦିକମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ମଧ୍ୟ ଏକ ପ୍ରକାର ସୂଚନା ଆସିଲା। ତ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ ସମସ୍ତଙ୍କ ମନ ଭିତରେ ବେଶ ଉତ୍ସାହ ଉଦ୍ଦୀପନା। ସୁରେଶ ପୂଜାରୀ କ୍ୟାବିନେଟ୍ ମନ୍ତ୍ରୀ ବର୍ତ୍ତମାନ ସମୟରେ ଆପଣ ଦେଖିବେ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଏ ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ଏବଂ କୋଉଠି ନା କୋଉଠି ଆମେ କହିପାରିବା ଗୋଟିକ ପରେ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ ଆସୁଛନ୍ତି। ତେଣୁ ଗୋଟେ ଆଭାସ ମିଳୁଛି ଯେ ପ୍ରଥମ କ୍ୟାବିନେଟ୍ ବୈଠକ ବସିପାରେ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛି ବର୍ତ୍ତମାନ ସମୟରେ ନିଆଯାଇପାରେ। ଇଏ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ ଯେ ଯେଉଁ ସମୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିବା ପାଇଁ।
ସିମ୍ପଲ, ସାମ୍ବାଦିକ ବହୁତ ଅଛନ୍ତି, ସାମ୍ବାଦିକଙ୍କ ଭିଡ଼ ଭିତରେ ଆପଣ ଯେତେବେଳେ ପାଖାପାଖି 3 ବର୍ଷ ପରେ ଲୋକସଭା ଭବନକୁ ପୁଣି ଯାଉଛନ୍ତି, ପୁଣି ପ୍ରବେଶ ପାଇଁ ଅନୁମତି ମିଳୁଛି, ତ ଆପଣଙ୍କ ଭିତରେ ବି କିଛି ଗ୍ରାଉଣ୍ଡରେ ଚର୍ଚ୍ଚା ହେଉଥିବ ନା? ସେ ଚର୍ଚ୍ଚା ବିଷୟରେ ଟିକେ ଶୁଣାନ୍ତୁ। ଇଏ ବୈଠକ କେତେ ଗୁରୁତ୍ୱ ରଖୁଛି, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବ କି? ସାମ୍ବାଦିକଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବା ଇମିଡିଏଟଲି, ଯେତେବେଳେ ଏ ପ୍ରତିଶ୍ରୁତିକୁ ରଖୁଛନ୍ତି, ଚାରିଦ୍ୱାର ଖୋଲିବା ନେଇ ମଧ୍ୟ କଥା କୁହାଯାଉଛି, ଏସବୁ ତମାମ ଚର୍ଚ୍ଚା ଆପଣମାନଙ୍କ ଭିତରେ କ'ଣ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ସମସ୍ତଙ୍କ ମଧ୍ୟରେ ସବୁ ମହଲରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଖୁସିର ଲହର ରହିଛି। ତେଣୁ ଯେତେବେଳେ ଇଏ ପ୍ରଥମ ବୈଠକ ବସିବାକୁ ଯାଉଛି ବୋଲି କୁହାଯାଉଛି, ତେଣୁ ବର୍ତ୍ତମାନ ସମୟରେ ଯେଉଁ କଥା ରହିଛି, ଯେଉଁ ସଂକଳ୍ପ ପତ୍ର ଶୀର୍ଷରେ ରହିଥିଲା, ରତ୍ନଭଣ୍ଡାର କଥା କୁହନ୍ତୁ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ ଏବଂ ସୋଲାର ପ୍ୟାନେଲ ମାଧ୍ୟମରେ ଦେଖିବେ ଇଲେକ୍ଟ୍ରିକ ବିଜୁଳି ଛାଡ଼ କଥା କୁହନ୍ତୁ, କିମ୍ବା ଯେଉଁ ସବୁ ସଂକଳ୍ପ ପତ୍ର ରହିଥିଲା ତା ଭିତରୁ ଧାନର MSP କଥା କୁହନ୍ତୁ, 3100 ଟଙ୍କାକୁ ବୃଦ୍ଧି କଥା କୁହନ୍ତୁ, ଇଏ ଯେଉଁ ଦିଆଯାଇଛି ପ୍ରତିଶ୍ରୁତି ବୋଧହୁଏ କୌଣସି ଗୋଟିଏ ପ୍ରତିଶ୍ରୁତି ଉପରେ ମୋହର ବାଜିପାରେ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ସମସ୍ତେ ଖୁସି ବ୍ୟକ୍ତ କରିପାରନ୍ତି ଯେଉଁ ମୋହର ମଧ୍ୟ ବାଜିବ। ତେଣୁ ତା ଉପରେ ସମସ୍ତଙ୍କର ବିଶେଷ ଭାବରେ ନଜର ରହିଛି। ବର୍ତ୍ତମାନ ଟିକେ ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଲୋକସଭା ଭବନର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଅଫିସରଙ୍କ କଥା କୁହନ୍ତୁ, ଯେଉଁମାନେ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ସେମାନଙ୍କ କଥା କୁହନ୍ତୁ ଏବଂ ଆପଣ ଦେଖିବେ ତା ସହିତ ରାଷ୍ଟ୍ରମନ୍ତ୍ରୀ କଥା କୁହନ୍ତୁ, ସମସ୍ତେ ବେଶ ଉତ୍ସାହିତ। ଇଏ ଯେଉଁ ବର୍ତ୍ତମାନ ଆପଣ ଦେଖିବେ ତତ୍ପରତା ପୋଲିସଙ୍କ ଭିତରେ ଦେଖିବା ପାଇଁ ମିଳୁଛି ଯେ ବର୍ତ୍ତମାନ ପହଞ୍ଚୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପରେ ମୋହନ ଚରଣ ମାଝୀ ବର୍ତ୍ତମାନ ଲୋକସଭା ଭବନରେ ପ୍ରବେଶ କରୁଛନ୍ତି। ଇଏ ବୋଧହୁଏ ପ୍ରଥମ ପ୍ରବେଶ ତାଙ୍କର ଯେ ମୁଖ୍ୟମନ୍ତ୍ରୀ ହେବା ପରେ ବର୍ତ୍ତମାନ ଲୋକସଭା ଭବନକୁ ପ୍ରବେଶ କରୁଛନ୍ତି, ଦାୟିତ୍ୱ ଗ୍ରହଣ କରିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ, କାର୍କେଟ ଭିତରକୁ ପଶୁଛି ମୋହନ ଚରଣ ମାଝୀ ରହିଛନ୍ତି, ଆପଣ ଦେଖିବେ ହାତ ହଲେଇ ଅଭିବାଦନ ଜଣାଉଛନ୍ତି ଗଣମାଧ୍ୟମକୁ ଏବଂ ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ରହିଛି। ସିଏମ୍ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଲୋକସଭା ଭବନରେ। ଇଏ ଦୃଶ୍ୟ ମୁଁ ଆପଣଙ୍କୁ ମଧ୍ୟ ଦେଖାଉଛି ଯେ ପ୍ରଥମ କ୍ୟାବିନେଟ୍ ବୈଠକର ଯେଉଁ ଆଭାସ ରହିଛି ଯେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇପାରେ, ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରହିଛି। କାର୍କେଟ ପଶି ସାରିଛି ଲୋକସଭା ଭବନ ଭିତରକୁ। ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଭିତରକୁ ପ୍ରବେଶ କରିସାରିଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ।
ସିମ୍ପଲ, ସାମ୍ବାଦିକଙ୍କ ସହିତ କଥା ହୋଇଥାନ୍ତେ, କ୍ୟାବିନେଟ୍ ବୈଠକ ପରେ ସାମ୍ବାଦିକଙ୍କ ସହିତ କଥା ହେବେ ନା ପୂର୍ବରୁ?
ନିଶ୍ଚିତ ଭାବରେ ମୁକେଶ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଅପେକ୍ଷା କରିଛୁ, ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରବେଶ କରିସାରିଛନ୍ତି, ତେଣୁ ସାମ୍ବାଦିକମାନେ ମଧ୍ୟ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି।
ଯେହେତୁ ସାମ୍ବାଦିକମାନଙ୍କୁ ଏକ ପ୍ରକାର ମଧ୍ୟ ଆପଣ ଦେଖିବେ କୁହାଯାଇଥିଲା 7ଟା ବାଜି 15ରୁ 20 ମିନିଟ୍ ସମୟରେ ଏକ ପ୍ରକାର ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଇଣ୍ଟରାକ୍ଟ କରିବେ ବୋଲି। ତେଣୁ ବର୍ତ୍ତମାନ ସମୟରେ ଆମେ ମଧ୍ୟ ଭିତରକୁ ପ୍ରବେଶ କରୁଛୁ। ଆପଣ ଦେଖିବେ ଗଣମାଧ୍ୟମ ମାନେ ମଧ୍ୟ, ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଇଏ ଦୃଶ୍ୟ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପ୍ରବେଶ କରିସାରିଛନ୍ତି ଏବଂ ଇଏ ହେଉଛି ଦୃଶ୍ୟ ଯେ ସମସ୍ତେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି, କ'ଣ ମୁଖ୍ୟମନ୍ତ୍ରୀ ଜଣେଇବେ, କ'ଣ ମୁଖ୍ୟମନ୍ତ୍ରୀ ଅଭିବାଦନ ଜଣାଇବେ ଗଣମାଧ୍ୟମକୁ, ଇଏ ବର୍ତ୍ତମାନ ସମୟରେ ଏକ ପ୍ରକାର ଖୁସିର ମାହୋଲ ବର୍ତ୍ତମାନ ସମୟ ରହିଛି। ଆପଣ ଦେଖିବେ ସାମ୍ବାଦିକ ମାନେ ପ୍ରବେଶ କରୁଛନ୍ତି। ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ଲୋକସଭା ଭବନର ସମ୍ମୁଖରୁ ମୁଁ ମଧ୍ୟ ଦେଖାଉଛି।
ସିମ୍ପଲ, ସାମ୍ବାଦିକ ବି ଉତ୍ସାହିତ ଥିବା ଦେଖିବାକୁ ମିଳୁଛି, ସାମ୍ବାଦିକଙ୍କ ମହଲରେ ବି ଖୁସି, ସମସ୍ତେ ଏକତ୍ରିତ ହେଇ ଯାଉଛନ୍ତି।
ବେଶ ଖୁସି ଆନନ୍ଦିତ ସମସ୍ତେ।
ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଏତେ ଦିନ ଧରି ଲୋକସଭା ଭବନକୁ ଯାଇନଥିଲେ, ତ ସମସ୍ତଙ୍କ ମୁହଁରେ ଗୋଟେ ଆମେ ଜେନ୍ୟୁଇନ୍ ସ୍ମାଇଲ୍ ବି ଦେଖୁଛୁ ସିମ୍ପଲ।
ନିଶ୍ଚିତ ଭାବରେ ସମସ୍ତେ ବେଶ ଖୁସି, ଉତ୍ସାହିତ, ଆନନ୍ଦିତ ରହିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ତା ସହିତ ସାମ୍ବାଦିକମାନେ ମଧ୍ୟ ଧୀରେ ଧୀରେ ଲୋକସଭା ଭବନ ଭିତରକୁ ପ୍ରବେଶ କରୁଛନ୍ତି। ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକମାନେ ରହିଛନ୍ତି ଆମ ସହିତ, ଆମେ ମଧ୍ୟ ପ୍ରବେଶ କରୁଛୁ। ଯେହେତୁ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ସହିତ ବାର୍ତ୍ତାଳାପ କରିବା ପାଇଁ ସମୟ ଦେଇଛନ୍ତି, ତ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସମସ୍ତ ସାମ୍ବାଦିକମାନେ ମଧ୍ୟ ଭିତରକୁ ପଶୁଛନ୍ତି। ଇଏ ହେଉଛି ଲୋକସଭା ଭବନର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଏବଂ ସମସ୍ତେ ବେଶ ଖୁସି ଉତ୍ସାହିତ, ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପରେ ଲୋକସଭା ଭବନରେ ପହଞ୍ଚିଛନ୍ତି। ଲୋକସଭା ଭବନରେ ପହଞ୍ଚିବା ପରେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଦାୟିତ୍ୱ ଗ୍ରହଣ କରିବା ପରେ ଆପଣ ଦେଖିବେ ବର୍ତ୍ତମାନ ସମୟରେ ସମସ୍ତେ ପ୍ରାୟ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ କଥା କୁହନ୍ତୁ ଏବଂ ତା ସହିତ ଆପଣ ଦେଖିବେ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ମଧ୍ୟ ପହଞ୍ଚି ସାରିଛନ୍ତି।